ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯିବୁ ରେଲୱେ ଷ୍ଟେସନ, ଆଉ ଆପଣମାନେ ବି ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ। ମାନେ ଦେଖିପାରୁଥିବେ, ଏବେ ଆମେ ଘରୁ ବାହାରିଲୁ। ଏଠି ମାନସ ବାଇକ୍ ବାହାର କରୁଛି, ଏଠି ଏମିତି ଠିଆ ହେଇଛି, ଆଉ ଜଣେ ସେଇଠି ଦୋକାନରେ ଠିଆ ହେଇଛି। ଚାଲନ୍ତୁ ଯିବା ଏବେ ରେଲୱେ ଷ୍ଟେସନ। ଏବେ ଗାଡ଼ି ବାହାର କରୁଛି ମାନସ। ତ ଭାଇମାନେ, ଏଠି ଆମର ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। ମୋ ଗାଡ଼ିରୁ ଟିକେ ଧୂଆଁ ବାହାରୁଛି। ଏଇଟା ଗୋଟେ ପଲସର ଅଛି। ଚାଲନ୍ତୁ, ଏବେ ଗାଡ଼ିରେ ଯିବା। ଆଉ ଚାଲ, ଏବେ ଆମେ ଘରୁ ଚାଲିଲୁ। ଏଠି ଦେଖିପାରୁଥିବେ, ଏଠି ପାତୁଆ ଆମ ନିନି। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ବାଇକ୍ରେ। ବର୍ଷା ବି ଆସିଲାଣି, ଦେଖିପାରୁଥିବେ। ଭାଇମାନେ, ଆମେ ଏବେ ଚାଲିଲୁ। ଆଉ ଏଇଟା ଉମାକାନ୍ତ ଯାଉଛି, ସେଇ ଦୋକାନରେ ଯିଏ ଥିଲା। ଆଉ ଏଠି ଯତୀନ ଆସିଗଲା, ତାର ଉମାକାନ୍ତର ସାଙ୍ଗ। ଦେଖିପାରୁଥିବେ, ସେଠି କଥା ହେଉଛି ସିଏ। ଚାଲ, ଆମେ ଯିବା। ତ ଭାଇମାନେ, ଦେଖିପାରୁଥିବେ, ଷ୍ଟେସନ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଏଇଟା ଗୋଟେ ରାସ୍ତା ଅଛି, ଏଇଟା ହେଲେ ଏଇଟା ଟିକେ କାଦୁଅ ରାସ୍ତାଟା, ଏଟା ଆମେ ଏଠିରେ ଯିବା। ଆଉ ଏଠିରେ ବହୁତ କାଚଡ଼ା ଅଛି, ବହୁତ କାଦୁଅ ଅଛି ଏଇ ରାସ୍ତାରେ। ଦେଖିପାରୁଥିବେ, ଟ୍ରେନ୍ ବି ଯାଉଛି। ଆଜି ପାଗଟା ଭଲ ହେଇଛି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ, ସେଇଠି ଗୋଟେ ଟ୍ରାକ୍ଟର ପଶି ଯାଇଛି, ଆଉ ଜେସିବି ଆସୁଛି, ସିଏ ବି ତା ଚକା ବି ବୁଲୁଛି ସେଠି, କାହିଁକିନା ଏଠି କେଲ ଯେ ମାଟି ଜାଗାଟା ନା, ସେଥିପାଇଁ। ଆମେ ଏବେ ସେଇ ଜାଗାକୁ ଯିବୁ। ସେଇଠି ଆମର ରେଲୱେ ଷ୍ଟେସନ ଅଛି, ଅଫିସ୍। ଆଉ ଦୁଇ ଜଣଙ୍କର ଦେଖା ନାହିଁ, କେତେବେଳେ ନାହିଁ। ସେମାନେ ସେଇଠି କଥା ହେଇଥିଲେ, ସେଥିପାଇଁ ଆମେ ଆଗକୁ ପଳେଇ ଆସିଲୁ। ଆଉ
ଦଉଛି ତୁ ଜାଣିପାରୁନା ରୂପା ଫୁଲ ତୋର କାଇଁ ଫୁଲେଇ ରହୁଛି, ତୁ କି ବୁଝିପାରୁନା ରେ।
ଏଇଟା ହେଉଛି ବର୍ଜନପୁର, ଆଉ ଏଇଟା ହିଁ ହେଉଛି ଷ୍ଟେସନକୁ ଯିବା ପାଇଁ ରାସ୍ତା, ଦେଖିପାରୁଥିବେ।
କହିଦେ ତୁ କହିଦେ ଭଲ ପାଉ ବୋଲିକି।
ତ ହ୍ୟାଲୋ ଭାଇମାନେ, ଆମେ ଏବେ ଆମ ରେଲୱେ ଷ୍ଟେସନକୁ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଦୁଇ ଜଣ ତ ଏବେ ବି ଆସିନାହାନ୍ତି, ସେମାନେ ସେଇଠି ହିଁ ବୋଧେ ଥିବେ। ଏଇଟା ହେଉଛି ଆମ ରେଲୱେ ଷ୍ଟେସନ, ଦେଖିପାରୁଥିବେ ଆପଣମାନେ। ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ବି, ଟ୍ରେନ୍ ଲାଗିଛି। ଏଇଟା ହେଉଛି ଆମ railway station, Parjanpur railway station, ଦେଖିପାରୁଥିବେ। ଏଇ ମୋବିଲ ଯାଉଛି ନା ଡିଜେଲ ଯାଉଛି? ମୋବିଲ ନା ଡିଜେଲ? ହେଁ, ମୋବିଲ। ଏଇଟା ହେଉଛି ମୋବିଲ, ମୋବିଲ ଯାଉଛି ଏଇ ଟ୍ରେନରେ। ଆଉ ଦୁଇ ଜଣ ତ ଆସିପାରିବେନି ବୋଧେ ଆଜି, ସେମାନେ ସେଇଠି ରହିବେ ଆଜି।
ଝୁଣ୍ଟିଏ ତୋର ଦଉଛି, ତୁ କି ଜାଣିପାରୁନା ରେ ରୂପା।
ଫୁଲ ତୋର କାଇଁ
ତ ଭାଇମାନେ ଜାଣିଥିବେ ତ, ଆଉ ନୂଆ ବ୍ଲଗ୍ ଆଉ ଟିକେ ନର୍ଭସ୍ ଲାଗୁଛି। ହେଲେ ବି କ'ଣ କରିବା, ସେଇ ନର୍ଭସ୍ରୁ ହିଁ ଭିଡ଼ିଓ ଆଗକୁ ଯିବ, ତାପରେ ହେବ ଯାହା କିଛି ହେବ। ଆଉ ସେ ଦୁଇ ଜଣ ଏବେ ବି ଆସିନାହାନ୍ତି, ଦେଖିପାରୁଥିବେ ସେଇ ପଛରେ ଏବେ ଆସିଲେ ସେଇଠି ସେଇଗୁଡ଼ା ଦୁଇ ଜଣ। ତ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଦୁଇ ଜଣଙ୍କୁ ଜଗି ଜଗି ବହୁତ ଲେଟ୍ରେ ଆସିଲେ। ଏଇଟା ହେଉଛି ଉମାକାନ୍ତ, ଏଇଟା ଅମିତ, ଜାଣିଥିବେ ଆପଣମାନେ। ଆଉ ଜଗି ଜଗି ଏବେ ଆସିଲେ। ଆଉ ସେଠି ତା ଉମାକାନ୍ତ ତା ସାଙ୍ଗକୁ ପାଇଗଲା ନା, ଟିକେ କଥା ହେଇଗଲା ସେଠି। ଦେଖିପାରୁଥିବେ ଏଠି ଟିକେ ବସିଛୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଅଛି ଆମର ଫଟୋସୁଟ୍ ପାଇଁ ଭଲ ଜାଗାଟା ଅଛି। ଆମେ ବି ଏଇଠି ଫଟୋସୁଟ୍ ପାଇଁ ଆସୁ। ଏଇ ଜାଗାଟା ଫଟୋ ଭଲ ଆସେ ଏଇ ଜାଗାରେ। ଦେଖିପାରୁଥିବେ ଇଣ୍ଡିଆନ୍ ରେଲୱେ। ଆଉ ଏଠି ସମସ୍ତେ ଚାଲିଛନ୍ତି। ଆଉ ଟ୍ରେନ୍ ପୁରା ଷ୍ଟାର୍ଟରେ ଅଛି, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ସେଇଠି ଭିତରିକି ସେପଟକୁ ଯିବୁ, ସେ ଆର ସାଇଡ଼କୁ। ଆଜି ପାଗ ଭଲ ହେଇଛି, ମାନେ ମେଘ ପୁରା କୁହୁଡ଼ି ଟାଇପ୍ର ଚାଲିଛି। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ଆମେ ସେପଟକୁ ଯିବୁ। ଚାଲ ସେପଟେ ଚାଲ। ତ ଭାଇମାନେ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଆହୁରି ଦେଖାଯାଉଛି ଭିଉଟା, ପୁରା ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି। ଏବେ ଏଠି ଗୋଟି ମାଲ ପଡ଼ିଛି, ଆଉ ଏ ଡମ୍ଫର ବି ଚାଲିଛି ଏଠି ଆଜି କ'ଣ।
ଯେବେ ଚାହିଁ ହସିଦେଲୁ।
ମୁଁ ଛୋଟ ତୋରି ମାଟି, ତୁ କେହି ଜାଣିପାରୁନା ରେ। କାହିଁକି ମତେ ଦେଖି କାହିଁ ଆଜି ଜାଣିଲି କି ସତେ ହେଲା।
ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଏଇଠି ଆମେ ଏବେ ଏଇ ଉପରକୁ ଆସିଗଲୁ। ଏଇଠି ଅଛି ପର୍ଜନପୁର। ଏଇଟା ଅଛି ଟ୍ରେନଟା। ଏଇଠି ସବୁ ଗୋଟି ମାଲ ପଡ଼ିଛି। ଆଜି ପାଗରେ ବୁଲିବା ପାଇଁ ଭଲ ଲାଗୁଛି। ଆଉ ଏମିତି ପାଗରେ ସବୁବେଳେ ବୁଲିବା ପାଇଁ ଭଲ ଲାଗେ, ହେଲେ ଟିକେ ବର୍ଷା ହେଇଗଲେ ଟିକେ ଘରୁ ବାହାରିବା ପାଇଁ ଇଚ୍ଛା ହୁଏନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ହେଲେ ତ ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଏଇଗୁଡ଼ା କେଉଁଠୁ ପାଣି ଆସୁଛି ଆମେ ଜାଣିପାରୁନୁ, କେଉଁଠୁ ପାଣି ଆସୁଛି କେଉଁଠୁ ନାହିଁ, ପିଇବା ପାଣି। ଦେ ତୁ କିଛି କହ ଟିକେ, ଦେ କହ କହ, ଯାହା ହେଲେ ଟିକେ କହିଦେ। ଆଉ
ମାଲ ପଡ଼ିଛି ପୁରା ଗୁଟି ଗୁଟି ମାଲ। ସେଟା ଫାଇନ୍ ନାହିଁ, ପୁରା ମାନେ ପ୍ଲାଣ୍ଟରେ ଭଜା ହେଇଛି, ପୁରା ଗୁଟି ଭଳିଆ ମାଲଟା ଆସିଛି, ଆସିଥିଲୁ।
ଆଉ ତୁ ଟିକେ ଗୁରୁ କିଛି କହିଦେ, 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 କହିଦେ। ତୁ ତ ଖାଲି ହସିଲୁ, ଆଉ କ'ଣ ହବ? କହିଦେ ଲାଇକ୍ ବୋଲି ଟିକେ କହିଦେ, କହିଦେ, କହିଦେ। ଏବେ ଆମେ ସିଡ଼ିରେ ଟିକେ ଉଠିବୁ, ତାପରେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲାଗୁଛି। କୋଆ ପାଣି ପାଇପ୍। ତ ଭାଇମାନେ ଦେଖିବେ ପାରୁଥିବେ, ଏବେ ଆମେ ସିଡ଼ିରେ ଯାଉଛୁ। ସେ ପାଣିଟା ତ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଉପରୁ ଭିଉଟା ଟିକେ ଏମିତି ଲାଗୁଛି।
କହିଦେ ତୁ କହିଦେ ଭଲ ପାଉ ବୋଲିକି ଥରେ।
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି।
ହ୍ୟାଲୋ ଭାଇମାନେ, ଆଜିକା ଭିଡ଼ିଓ ଯଦି ଭଲ ଲାଗିଛି,
ଲାଇକ୍, କମେଣ୍ଟ,
ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବାଏ।